କିଛି ସମୟର ବ୍ୟବଧାନ ପରେ ଏୟାରପୋର୍ଟରେ ପହଞ୍ଚିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ଲୋକ ଆସୁଛନ୍ତି। ଶାସକ ଦଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ମନ୍ତ୍ରିମଣ୍ଡଳର ନେତୃତ୍ୱମାନେ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି। ତେବେ ଏହାରି ମଧ୍ୟରେ ଆମ ଉପରକୁ, ଆମ ଆଖିକୁ ନଜର ଆସିଲା ଯେ ଆମକୁ ନଜର ଆସିଲା ଗୋଟେ କଲେଜ ଷ୍ଟୁଡେଣ୍ଟ କିଛି ଆଜି ଆସିଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଆମେ ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ମୋଦି ଆସୁଛନ୍ତି, ତେବେ ଆପଣ ଆସୁଛନ୍ତି କାହିଁକି ଆଜି ଏଠିକି?
ନମସ୍କାର, ମୁଁ ଶ୍ରାବଣୀ। ଆମେ ସବୁ NSS ଛୁଆମାନେ ସବୁ, ଆମେ ସବୁ ସ୍ୱେଚ୍ଛାସେବୀ। ତ ଆମେ ବହୁତ ହି ଖୁସି ହେଇଥିଲୁ ଯେତେବେଳେ ଆମେ ଜାଣିଥିଲୁ ଯେ ଆମର ଅପରେସନ୍ ସିନ୍ଦୁର, ଯେଉଁଟାକି ଏତେ ବଡ଼ ବିଜୟ ଆମେ ପ୍ରାପ୍ତି କରିଥିଲୁ। ତ ଆମେ ଯେତେବେଳେ ଜାଣିଲୁ ଯେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତ ଆମେ ବହୁତ ଖୁସି ହେଇକି ଏକା ସାଙ୍ଗରେ ହୋଇ ତାଙ୍କୁ welcome କରିବାକୁ ଆସିଛୁ ଆଣ୍ଡ ବଧାଇ ଦେବାକୁ ଆସିଛୁ। ଏଇଟା ଆମର main motto. Thank you.
Operation Sindoor ଯେଉଁ ସକ୍ସେସଫୁଲ୍ ହେଇଥିଲା, ତାରି ପାଇଁ ଆଜି ଆସିଛନ୍ତି ପିଲାମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁ କଲେଜ ଷ୍ଟୁଡେଣ୍ଟ ଏବଂ କାହିଁକି ଆଜି ଆସିଛନ୍ତି ଏଠି?
ନମସ୍କାର, ଆମେ ହେଲୁ ସବୁ ଶ୍ରୀ ସତ୍ୟସାଇ କଲେଜ ଫର୍ ଓମେନ୍ସର ଛୁଆ। ଆମେ ସମସ୍ତେ ଗୋଟେ ଗୋଟେ NSS ସ୍ୱେଚ୍ଛାସେବୀ। ଆଉ ଆଜି ଆମେ ଯେହେତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ଆମେ ବହୁତ ଇଚ୍ଛୁକ ଅଛୁ ତାଙ୍କ ସହିତ ଟିକେ ଭେଟ କରିବା ପାଇଁ। ଆଉ ସେଇଥିପାଇଁ ଆମେ ସବୁ ଏଠି ଆସିକି ଏକତ୍ରିତ ହେଇଛୁ। ଆଜ୍ଞା।
ଗୋଟେ ପୂର୍ବରୁ ମଧ୍ୟ 24 ବର୍ଷ ଶାସନ ଚାଲିଥିଲା। ତେବେ 24 ବର୍ଷ ଶାସନ ବନାମ ଗୋଟେ ବର୍ଷ, କ'ଣ କହିବେ, ଗୋଟେ ବର୍ଷରେ କ'ଣ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ?
ଏକ୍ଜାକ୍ଟଲି, ଆମର ଏବେ ଓଡ଼ିଶାରେ ବହୁତ କିଛି ଡେଭଲପମେଣ୍ଟ ହେଉଛି। ଯେହେତୁ ଡେଭଲପମେଣ୍ଟ ହେବାକୁ ଟିକେ ଟାଇମ୍ ଲାଗେ, ତ ସେଇ ହିସାବରେ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ଆଉ କିନ୍ତୁ ଏ ଗୋଟେ ବର୍ଷ ଭିତରେ ଅବଶ୍ୟ ମୁଁ ଏତିକି କହିପାରିବି କି ବିଜେପି ସରକାର ବହୁତ କିଛି ଡେଭଲପମେଣ୍ଟ କରିଛି, ବହୁତ ସାରା ସୁଯୋଗ ଆଉ ସୁବିଧା ଦେଇଛି ଲୋକମାନଙ୍କୁ। ଯେହେତୁ ଆମେ ସେଇ ଯୋଗୁଁ ଆମେ ବହୁତ ଖୁସି ଅଛୁ।
ସାଧାରଣତଃ କହିବା ପାଇଁ ଗଲେ, ଯେହେତୁ ଆମେ ଓମେନ୍ସ କଲେଜର ଛୁଆ, ତ ଆମେ ପ୍ରାୟୋରିଟି ଦେବୁ ଓମେନ୍ସ ମାନଙ୍କୁ। ତ ଓମେନ୍ସ ମାନଙ୍କର ଡେଭଲପମେଣ୍ଟ ବହୁତ ହେଇଛି କହିବା ପାଇଁ ଗଲେ। ଆଉ ବେସିକାଲି ଅପରେସନ୍ ସିନ୍ଦୁର ଯେଉଁଟା ହେଲା, ଆମେ ତା ଉପରେ ବି ଆମେ ଯଦି କହିବା ପାଇଁ ଯିବା, ସେଇଟା ବି ବହୁତ ଭଲସେ ହେଲା। ଆଉ ଆମେ ବହୁତ ଖୁସିରେ ଆସୁଛୁ କି ତାଙ୍କ ସହିତ ଭେଟ କରିବା ପାଇଁ। ଏକ୍ସାଇଟେଡ଼, ଯେହେତୁ ପାଖରୁ ଦେଖିବୁ, ସବୁବେଳେ ଗୋଟେ ଟେଲିଭିଜନ ୟା ଦୂରଦର୍ଶନରେ ଦେଖୁଥିଲୁ, ତ ପାଖରୁ ଦେଖିବାର ଏକ୍ସାଇଟମେଣ୍ଟ ଟିକେ ଅଧିକ ଅଛି।
ମୋଦି ମାନଙ୍କର, ମାନେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ, କେଉଁ ନେଚରଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଆମର ଯେଉଁ ମାନେ ବନ୍ଧୁତ୍ୱ, ଭାଇଚାରା ଯେଉଁ ନେଚର, ମାନେ ଅଲଗା ଅଲଗା କଣ୍ଟ୍ରି ମାନଙ୍କ ସହିତ ଯେଉଁ ମିଳିମିଶିକି ଯେଉଁ ଟାଇପ୍ର, ମାନେ ଯେଉଁ ଇଏଟା ୟୁନିଟି ଆଉ କମ୍ୟୁନିଟି ଯେଉଁ କ୍ରିଏଟ୍ କରୁଛନ୍ତି, ସେଇଟା ବହୁତ ମାନେ ଭଲ। ଆଉ ସବୁ ତ ଭଲ, ଯେହେତୁ ଆମେ ପ୍ରଧାନମନ୍ତ୍ରୀ ଦେଶର, ତ ଆମେ ତାଙ୍କର କେଉଁ ପ୍ରକାର ଖରାପ କହିପାରିବା? ସବୁ ଭଲ ନା। ଦେଖନ୍ତୁ, ମାନେ ପ୍ରଧାନମନ୍ତ୍ରୀ ମାନେ ସେ ମାନେ ଏପଟ ସେପଟ ଲୋକ ନୁହନ୍ତି ଯେ ଆମେ ତାଙ୍କୁ ଖରାପ କହିବା। ଆଉ ଯେହେତୁ ସେ ଇଣ୍ଡିଆଟାକୁ ଏତେ ସୁନ୍ଦର ସେ ଚଲେଇଛନ୍ତି, ମହିଳାମାନଙ୍କର ଇଏ ସଶକ୍ତିକରଣ ହଉ, ସବୁ ଜିନିଷକୁ ନେଇକି ବହୁତ ଭଲ। ଅପରେସନ୍ ସିନ୍ଦୁର ତ ଆମେ ମାନେ ଆଶା କରିନଥିଲୁ ଯେ ସେଇଟା ଏମିତି ହେବ। ଆଉ ରାତାରାତି ଯେଉଁ ପ୍ରକାର ହେଲା, ସେଇଟା ତ ବହୁତ ୟୁନିକ୍ ଥିଲା। ଆଉ ମାନେ ଡ୍ରିଲ୍ କରିବେ କହିକି ଅପରେସନ୍ ସିନ୍ଦୁର ହେଇଗଲା, ତ ସେଇଟା ଟିକେ ଭଲ ଥିଲା। ମାନେ କ'ଣ, ମାନେ ଆମେ ୱିକ୍ ହେଇଯାଇଥିଲୁ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଆମକୁ ଗୋଟେ ଜୋସ୍ ମିଳିଲା କି ନାଇଁ, ଆମ ମାନେ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି, ଆମ ଇଣ୍ଡିଆର ଯେଉଁ ପ୍ରକାର ମାନେ ମାଇଣ୍ଡ ସେଟ୍ ଅଛି, ସେଇଟା ବି ବହୁତ ଷ୍ଟ୍ରଙ୍ଗ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ପିଲାଙ୍କୁ ନେଇକି ଆସିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ, କେତେ ଖୁସି ଅଛନ୍ତି ପିଲାମାନେ ଆପଣ?
ପିଲାମାନେ ବହୁତ ଖୁସି ଅଛନ୍ତି। ମୋଦିଙ୍କୁ ଏତେ ପାଖରୁ ଦେଖିବେ। ମୋଦିଙ୍କ ବିଷୟରେ ତ ତାଙ୍କର ଏଇଟା ଥର୍ଡ଼ ଟାଇମ୍ ଅଛି, ଆମ ଷ୍ଟେଟ୍କୁ ସେ ଆସିନଥିଲେ। ଏବେ ଆସିଲା ପରେ ବହୁତ ଖୁସି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଯାହା ଯାହା ସବୁ ସ୍କିମ୍ ହେଉଛି ଯାଉଛି, ପିଲାମାନେ ତ ଯେତେ କିଛି ଜାଣିଛନ୍ତି, କିନ୍ତୁ ପିଲାମାନେ ହାର୍ଟିଲି ବହୁତ ଭଲ ପାଉଛନ୍ତି, ବହୁତ ଖୁସି ଅଛନ୍ତି। ବାସ୍। ଆମ କଲେଜରୁ ଆସିଛନ୍ତି, ଆମେ ସତ୍ୟସାଇ କଲେଜରୁ ଆସିଛୁ। ସତ୍ୟସାଇ କଲେଜ ଫର୍ ଓମେନ୍ର NSS ୟୁନିଟ୍ରୁ ଆମେ ଆସିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ପ୍ରତ୍ୟେକଟି ଜାଗାରୁ ଆସିଛନ୍ତି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ତେବେ ଏହାରି ମଧ୍ୟରୁ ଏହା ଥିଲା ଗୋଟେ କଲେଜ ଷ୍ଟୁଡେଣ୍ଟ। ଅପରେସନ୍ ସିନ୍ଦୁର କଥା କୁହନ୍ତୁ, ମହିଳାଙ୍କର ଯେଉଁ ସଶକ୍ତିକରଣ କରାଯାଇଛି, ମହିଳାଙ୍କ ପ୍ରତି ଯେଉଁ ସମ୍ମାନ ଦିଆଯାଇଛି, ତାକୁ ନେଇ ମଧ୍ୟ ସେମାନେ ଆଜି ସ୍ୱାଗତ କରି ଧନ୍ୟବାଦ ଜଣାଇବା ପାଇଁ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚନ୍ତି।